ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମର ଡିସେମ୍ବର 5 ତାରିଖ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ହିଁ ଦେଖାଇ ଦେଉଛି। ଡିସେମ୍ବର 5 ତାରିଖ ମଙ୍ଗଳବାର ପ୍ରଥମାଷ୍ଟମୀ ପଡ଼ୁଛି। ତ ପ୍ରଥମାଷ୍ଟମୀ ଆମର ଯେଉଁମାନେ ଆମର ବଡ଼ ସନ୍ତାନ, ଆଇଦର ପୁଅ ହଉ କି ଝିଅ, ସେମାନେ ପଢ଼ୁଆ ହେଇଥାନ୍ତି। ମାମୁଁ ଘରୁ ନୂଆ ଡ୍ରେସ୍ ଆସିଥାଏ କି ପଇସା ପଠାଇ ଦେଇଥାନ୍ତି, ଆମେ କିଣିଥାଉ ଆଉ ତାଙ୍କୁ ପଢ଼ୁଆ ହେଇଥାଏ। ତ ପଢ଼ୁଆ କ'ଣ ପାଇଁ ହେଇଥାନ୍ତି? କାରଣ ବଡ଼ମାନଙ୍କୁ ପଢ଼ୁଆ କଲେ ତାଙ୍କୁ ଆଶୀର୍ବାଦ ହେଇଥାଏ, ତା ସହିତ ତାଙ୍କର ମାନେ ସୁଦୀର୍ଘ ଜୀବନ ଆଉ ନିରୋଗ ଜୀବନ କାମନା କରାଯାଇ ଆମର ପଢ଼ୁଆ କରାଯାଏ। ତ ପଢ଼ୁଆ କରାଯାଏ ଯଦି, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି ଯେ ତା'ର ପୂଜାବିଧି ସହିତ କିଛି ଶୁଭ ବେଳା କି ଅମୃତ ବେଳା କେଉଁ ସମୟରେ ଆପଣଙ୍କ ପ୍ରଥମ ସନ୍ତାନକୁ, ଆପଣ ପୁଅ ହଉ କି ଝିଅ ହଉ, ତାଙ୍କୁ ପଢ଼ୁଆ କରିବେ। କାରଣ ଶୁଭ ବେଳା ସବୁବେଳେ ନିହାତି ଦରକାର। କାରଣ ଶୁଭ ବେଳାରେ ଆମେ ଯଦି କୌଣସି ଶୁଭ କାର୍ଯ୍ୟ କରିଥାଉ, ତାହେଲେ ଆମର ସବୁକିଛି ଦିନ ଭଲ ଥାଏ। ଛୁଆମାନଙ୍କ ପାଇଁ ଆଟଲିଷ୍ଟ ଭଲ ତିଥି, ଗୋଟେ ଭଲ ବେଳା ଦେଖିବା ନିହାତି ଭାବରେ ଦରକାର। କାରଣ ସେମାନଙ୍କ ପଢ଼ୁଆ ଖାଲି ନୂଆ ଡ୍ରେସ୍ଟେ ପିନ୍ଧିଦେଲେ ସେଇଟା ବଡ଼ କଥା ନୁହେଁ। କାରଣ ତାଙ୍କୁ ପଢ଼ୁଆ ହେଉଛନ୍ତି ମାନେ ତାଙ୍କୁ ଗୋଟେ ଆଶୀର୍ବାଦ ମିଳୁଛି, ତାଙ୍କୁ ନିରୋଗ ଜୀବନ କାମନା କରାଯାଉଛି, ତାଙ୍କ ସୁଦୀର୍ଘ ମାନେ ବହୁତ ବର୍ଷ ବଞ୍ଚିବେ, ତାଙ୍କ ପାଇଁ ହିଁ ଆମର କାମନା କରାଯାଇ ଘରେ ମଧ୍ୟ ପୂଜା କରାଯାଉଛି। ତେଣୁକରି ଭଲ ତିଥି କି ଭଲ ବାର ଦେଖିବା ଦରକାର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ହିଁ ଦେଖାଇ ଦେଉଛି। ଅମୃତ ବେଳା ପ୍ରଥମ ରହୁଛି 7:38 ଭିତରେ, ମାନେ ଆପଣ ଭୋରୁ ଉଠିକରି ଯଦି 7:38 ଭିତରେ ପୂଜା ଶେଷ କରି ଆପଣଙ୍କ ଝିଅ ହଉ କି ପୁଅ ହଉ ତାକୁ ପଢ଼ୁଆ କରିଦେଲେ ତାହେଲେ ବହୁତ ଭଲ କଥା। 7:38 ଭିତରେ ଯଦି ଆପଣ 7:38 ଭିତରେ କରି ନ ପାରୁଛନ୍ତି, ତାପରେ ଗୋଟେ ତିଥି ରହୁଛି 9:50ରୁ 10:34 ମଧ୍ୟରେ। ତ 9:25ରୁ 10:34 ମଧ୍ୟରେ ଆପଣ ମଧ୍ୟ କରିପାରିବେ। ତାପରେ ରାତିରେ ରହୁଛି, ରାତିରେ ତ ବହୁତ ଲେଟ୍ ହେଇଯାଉଛି। ତ ଆପଣ ଏଇ ଦୁଇଟା ସମୟ ଭିତରୁ ଗୋଟେ ସମୟ ବାଛି ନେବେ। ଗୋଟେ ହେଉଛି ସକାଳୁ 7:38 ମଧ୍ୟରେ, ଆଉ ସେକେଣ୍ଡ ହେଉଛି 9:50ରୁ, ସକାଳ 9:50ରୁ 10:30 ଭିତରେ। ଆପଣ କାଳବେଳାର ସମୟ ମଧ୍ୟ ଜାଣିଦିଅନ୍ତୁ, କାରଣ କାଳବେଳା ସମୟରେ ଯେକୌଣସି ବି ଭଲ କାର୍ଯ୍ୟ କଲେ, ଭଲ କାମ କଲେ ତାର ଓଲଟା ପ୍ରଭାବ ପଡ଼ିଥାଏ, ଛୁଆଙ୍କର ଦେହ ଖରାପ ହେଇଥାଏ। ତ ସେଇ ଟାଇମ୍ରେ ପଢ଼ୁଆ କଲେ କିଛି ଲାଭ ନାହିଁ। ତ କାଳବେଳାର ସମୟ ହେଉଛି ଆପଣଙ୍କର ସକାଳ 7:34ରୁ ଆରମ୍ଭ ହୋଇ 8:55 ମଧ୍ୟରେ ରହୁଛି। ଠିକ୍ ଅଛି, 7:34ରୁ 8:55 ଆପଣଙ୍କର ହେଉଛି କାଳବେଳା ସମୟ। ଏବେ ଚାଲନ୍ତୁ ଜାଣିବା। ମୁଁ ଆପଣଙ୍କୁ ଦେଖନ୍ତୁ ସମୟ କହିଦେଲି। ଆପଣ ଏ ଦିନ ନଡ଼ିଆ ଖାଇବେ ନାହିଁ, ମୁଁ କହିଦେଉଛି। କାରଣ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, ଏଠି ନଡ଼ିଆ ଖାଇବା ମନା। କାରଣ ଅଷ୍ଟମୀ ତିଥିରେ ନଡ଼ିଆ ଗୋମାଂସ ସହିତ ତୁଳନା କରାଯାଇଛି, ତେଣୁକରି ଆପଣ ନଡ଼ିଆ ଖାଆନ୍ତୁ ନାହିଁ। ଯଦି ଆପଣ କେମିତି କ'ଣ ପୂଜାବିଧି ରହୁଛି ଦେଖନ୍ତୁ, ଆପଣ ଯେଉଁମାନେ ଗାଁ ଗହଳିରେ ରହୁଥିବେ, ମାନେ ଯେଉଁଠି ଜେଜେବାପା ଜେଜେମା ଯେଉଁଠି ପିଢ଼ି ପିଢ଼ି ଧରିକିନା ରହୁଛନ୍ତି, ତ ସେଠି ପାଖାପାଖିରେ ସବୁ ଜିନିଷ ସୁବିଧା ସୁଯୋଗରେ ମିଳିଯାଉଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବି ଆପଣଙ୍କ ସନ୍ତାନକୁ ପଢ଼ୁଆ କରିବାକୁ ଚାହୁଁଛନ୍ତି, ପାଖରୁ ମାଆଙ୍କ ପାଖକୁ ଯାଇପାରିବେ କି ଗ୍ରାମ ଦେବତାଙ୍କ ପାଖକୁ ଯାଇପାରିବେ କି କ'ଣ କିଛି କରିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, ବହୁତ ଦୂରରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି କି ଯେଉଁମାନେ ବାହାରେ ରହୁଛନ୍ତି, ନିଜ ପୂର୍ବପୁରୁଷଙ୍କ ପାଖରେ ରହିପାରୁନାହାନ୍ତି, ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇଥାଏ। କାରଣ ସେମାନେ ଜାଣିପାରନ୍ତିନି ସେମାନେ କେମିତି କ'ଣ ପୂଜାବିଧି କରିବେ। ତ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଆପଣ କ'ଣ କରିବେ, ସେଇଦିନ ସକାଳୁ ଉଠି ଟିକେ ଜଲ୍ଦି ଉଠି ପଡ଼ିବେ, କାରଣ ସମୟ ମଧ୍ୟ ଆପଣ 7:38 ମଧ୍ୟରେ ବି ଗୋଟେ ରହୁଛି। ତ ଆପଣ ବହୁତ ଜଲ୍ଦି ଯଦି ଯେତେ ଜଲ୍ଦି ଉଠିବେ, ଆପଣଙ୍କୁ ସେତେ ଜଲ୍ଦି କାମ ସରିବ। ତ ପ୍ରଥମେ ବହୁତ ଜଲ୍ଦି ଟିକେ ଉଠିକରି ଘରକୁ ଭଲ ଭାବରେ ଧୁଆ ପୋଛା କରିଦେବେ। ତ ପୋଛାପୋଛି କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁଠି ପୋଛାପୋଛି କରିସାରିଲା ପରେ ଆପଣ ଗାଧେଇବେ। ଗାଧେଇ କରି ଯେମିତି ପୁରା ଭଲସେ ଆସିବା କଥା ତ ଆସିବେ। ଆସି ସାରିଲା ପରେ ଆପଣ କ'ଣ କରିବେ, ପ୍ରଥମେ ଏଣ୍ଡୁଳି ପିଠା ଆଉ କ୍ଷୀରି ବସେଇଦେବେ। କାରଣ ଏଣ୍ଡୁଳି ପିଠା ଆଉ କ୍ଷୀରି ହେବା ପାଇଁ ଟାଇମ୍ ଲାଗିବ। କାରଣ ଯେପର୍ଯ୍ୟନ୍ତ ତ ଭୋର ନ ହେଇଥିବ ଆପଣ ପୂଜା ଷ୍ଟାର୍ଟ କରିପାରିବେନି। ସୂର୍ଯ୍ୟ ଉଦୟ ଜଷ୍ଟ ଟିକେ ନ ହେବା ଯାଏଁ ଆପଣ ଭୋଗ ଲଗେଇ ପାରିବେନି। ତ ତେଣୁକରି ଆପଣ କ'ଣ କରିବେ, ଫାଷ୍ଟ ଏଣ୍ଡୁଳି ପିଠା ଆଉ କ୍ଷୀରି ରେଡ଼ି କରିଦେବେ, କାରଣ ଏଇଟା ବହୁତ ଟାଇମ୍ ଲାଗେ। ତ ଆପଣ ଏଇଟା ବସେଇ ସାରିଲା ପରେ, କାରଣ ଏଣ୍ଡୁଳି ପିଠା ହିଁ ଭୋଗ ଲାଗେ ଠାକୁରଙ୍କ ପାଖରେ, ତ ଆପଣ କ'ଣ କରିବେ, ଏଣ୍ଡୁଳି ପିଠା ଆଉ କ୍ଷୀରି ଭୋଗ କରିଦେବେ, ମାନେ ବସେଇଦେବେ। ତ ବସେଇ ସାରିଲା ପରେ ଆପଣ କ'ଣ କରିବେ, ପ୍ରଥମେ ଯେଉଁଠି ଠାକୁର ପୂଜା କରିବେ, ତ ସେଠି ଆପଣ ମନେ ରଖିବେ ଯେ ପ୍ରଥମାଷ୍ଟମୀ କଳସ ପୂଜା କରିବା ନିହାତି ଭାବରେ ଦରକାର। ତ ଆପଣ ଯେଉଁଠି କଳସ ପୂଜା କରୁଛନ୍ତି, ଆଟଲିଷ୍ଟ ସେଇଠି ଟିକେ ମୁରୁଜ ପକାଇଦେବେ, କାରଣ ମୁରୁଜ ପକାଇବା ବହୁତ ଶୁଭ କୁହାଯାଏ। କାରଣ ଯେକୌଣସି ଆପଣ ଦେଖନ୍ତୁ, ଯେକୌଣସି ପୂଜାପୂଜି ହଉ, ଗୋଟେ ମୁରୁଜ ଯେଉଁଠି ନାହିଁ ସେଇଠି ପଡ଼ିଥାଏ। ତ ଆପଣ ମୁରୁଜ ସେ ସ୍ଥାନରେ ପକାଇଦେବେ। ତା ପୂର୍ବରୁ ପୋଛା ସବୁ କରିଦେଇଥିବେ, ଠାକୁର ଘର ଧୁଆ ପୋଛା କରିଦେଇଥିବେ ଭଲସେ। ତ ଆପଣ ମୁରୁଜ ପକାଇଦେବେ। ମୁରୁଜ ପକାଇ ସାରିଲା ପରେ ଆପଣ କଳସ ସ୍ଥାପନା କରିବେ। ତାପରେ ଆପଣ ଘର ପୂଜା ଯେମିତି ସବୁ କରିବା କଥା ଘର ପୂଜା କରିବେ। ସବୁ ଆପଣଙ୍କ ତୁଳସୀ ମାଆଙ୍କୁ ପୂଜା କରିବେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ। ସବୁ ଠାକୁରଙ୍କୁ ପୂଜା କରିସାରିଲା ପରେ, ତ ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ମନେ ରଖିବେ ଯେ ଯେହେତୁ ସେଦିନ ପ୍ରଥମାଷ୍ଟମୀ, ତ ଆପଣଙ୍କ ସକ୍ଷମ ହିସାବରେ ଆପଣ ଛୋଟ ଛୋଟ କନା ହଉ ପଛେ ଆପଣ ବସ୍ତ୍ର କ'ଣ କରିବେ, ସବୁ ଠାକୁରଙ୍କୁ ଅର୍ପଣ କରିବେ। ତା ସହିତ ମା ଲକ୍ଷ୍ମୀ, ଆପଣ ଘରେ ଯେକୌଣସି ଦେବଦେବତା ଅଛନ୍ତି ସମସ୍ତଙ୍କୁ ବସ୍ତ୍ର ଅର୍ପଣ କରିବେ। ମା ବୃନ୍ଦାବତୀଙ୍କୁ ମଧ୍ୟ ବସ୍ତ୍ର ଅର୍ପଣ କରିବେ। ତ ଆପଣ ତାପରେ ଭୋଗ ଲଗେଇବେ। ଫାଷ୍ଟ ହେଉଛି ଆପଣ କଳସ ପାଖରେ ଭୋଗ ଅଲଗା ଲଗେଇବେ, ଆଉ ଅଲଗା ଠାକୁରଙ୍କୁ ଆପଣ ଯେମିତି ଭୋଗ ଲଗେଇବା କଥା ଭୋଗ ଲଗେଇବେ। ତ ସେଇ ଠାକୁରଙ୍କ ପାଖରେ ଆପଣ ଏଣ୍ଡୁରି ପିଠା ଆଉ କ୍ଷୀରି ଭୋଗ ଲଗେଇବେ। ତ ଭୋଗ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ରଖିଲେ। ତାପରେ ଆପଣ ପିଲାମାନ ଯେଉଁ ପିଲା ପାଇଁ ଆପଣ ଝିଅ ହଉ କି ପୁଅ ହଉ ଆପଣ ବସ୍ତ୍ର ଆଣିଛନ୍ତି, ଯାହା ବି ଡ୍ରେସ୍ ଆଣିଛନ୍ତି କି କପଡ଼ା ଆଣିଛନ୍ତି, ତାକୁ କ'ଣ କରିବେ, ସବୁ ଠାକୁରଙ୍କୁ ଟିକେ ଛୁଇଁକିନା ରଖିଥିବେ। ତାପରେ ଆପଣ କ'ଣ କରିବେ, ଆପଣ ଝିଅ ହଉ କି ପୁଅ ହଉ ତାକୁ ଉଠେଇ କରି କ'ଣ କରିବେ, ହଳଦୀ ଲଗେଇ ଗାଧେଇ ଦେବେ। ତାପରେ ଯଦି ଝିଅ ହେଇଥିବ ତାକୁ ଅଳତା ଲଗେଇଦେବେ, ନେଲ୍ ପଲିସ୍ ଲଗେଇଦେବେ, କଳା ଟିକେ ଲଗେଇଦେବେ, ତାକୁ ସଜ ଯେମିତି ଝିଅମାନଙ୍କୁ ସଜ କରାଯାଏ ସେମିତି ସଜ କରିଦେବେ। ଆଉ ପୁଅମାନଙ୍କୁ ଯାହା ସଜ କରିବା କଥା ତ ତାଙ୍କୁ ସଜେଇ ଦେବେ। ସଜେଇ ସାରିଲା ପରେ ଆପଣ କ'ଣ କରିବେ, ପିଲାଙ୍କୁ କ'ଣ କରିବେ, ଗୋଟେ ଆସନ ପକାଇଦେବେ। ପିଲାର ମୁହଁ ଯେମିତି ଉତ୍ତର କି ପୂର୍ବ ମୁଖ ହେଇ ରହିଥିବ ଆପଣ ସେମିତି ପକାଇଦେବେ। ତାପରେ ପିଲା କ'ଣ କରିବେ, ବସେଇବେ। ତାକୁ ବସେଇ ସାରିଲା ପରେ ତାକୁ ଯେଉଁ ତା ପୂର୍ବରୁ ଆପଣ ଯେଉଁ ଠାକୁରଙ୍କୁ ଯେଉଁ ତାଙ୍କର ଡ୍ରେସ୍ ଛୁଇଁ ଦେଇଥିବେ ତାକୁ କହିଥିବେ ପିନ୍ଧିବା ପାଇଁ। ତ ପିନ୍ଧି ସାରିଲା ପରେ ସେ ସେଇ ଆସନ ଉପରେ ଉତ୍ତର କି ପୂର୍ବ ମୁଖ କରି ବସିବେ। ତାପରେ ଆପଣ ପିଲା ମୁଣ୍ଡରେ ଚନ୍ଦନ ସିନ୍ଦୁର ଟିକେ ଦେବେ, ହଳଦୀ ଟିକେ ଲଗେଇଦେବେ, ତାପରେ ଫୁଲ ଟିକେ ପକାଇବେ, ତାଙ୍କୁ ଆଳତି କରିବେ। ଏତିକି ମନେ ରଖିଥିବେ ଯେ ଆପଣ ଯେଉଁ ଆଳତି କରୁଛନ୍ତି ସେଇ ଆଳତି ଆପଣ ଠାକୁରଙ୍କ ପାଖରୁ ଆଣିନଥିବେ, ଗୋଟେ ଅଲଗା ଆଳତି ରଖିଥିବେ। ଟିକେ ଦୀପରେ ଟିକେ ଘିଅ ଦେଇ ଆପଣ ଆଳତି କରିପାରିବେ, କି ଆପଣ ଯଦି ଦୀପରେ ନ କରୁଛନ୍ତି ତ କର୍ପୂର ଟିକେ ପକାଇ ଆପଣ ଆଳତି କରିଦେବେ, କିନ୍ତୁ ସେଇଟା ଠାକୁରଙ୍କ ପାଖରୁ ଆଣିନଥିବେ। ଆପଣ କ'ଣ କରିବେ, ଅଲଗା ଗୋଟେ ଜାଗାରେ ଆପଣ କରିବେ, ଠାକୁରଙ୍କ ପାଖରୁ ଆଣିବେନି। ତ ପ୍ରଥମେ ଆଗେ କ'ଣ କରିବେ, କଳସ ସ୍ଥାପନ, କଳସକୁ ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ତାକୁ ଆଳତି କରିଦେବେ। ଆଳତି କରିସାରିଲା ପରେ ଆପଣଙ୍କ ଠାକୁରଙ୍କ ପାଖରେ ଯେଉଁ ଏଣ୍ଡୁଳି ଭୋଗ ହେଇଥିବ ତାକୁ କ'ଣ କରିବେ, ପ୍ରଥମେ ସେଇ ପ୍ରଥମ ସନ୍ତାନକୁ ଦେବେ। ତ ସିଏ ଖାଇସାରିଲା ପରେ ଆପଣ କ'ଣ କରିବେ, ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦେବେ। ଏମିତି ରହିଲା ମାନେ ଛୋଟିଆ ସରଳ ପୂଜାବିଧି, ଯେଉଁଟାକି ବାହାରେ ଯେଉଁମାନେ ରହୁଥିବେ ତ ସେମାନେ କରିପାରିବେ। ଦେଖନ୍ତୁ, ସେଦିନ ନଡ଼ିଆ ଖାଆନ୍ତୁ ନାହିଁ, କାରଣ ନଡ଼ିଆ ସେଦିନ ଆମିଷ ତୁଳନା କରାଯାଉଛି। ତା ସହିତ ଆପଣ ଚାହିଁବେ ଯଦି ଏଣ୍ଡୁଳି ଭୋଗ ଆପଣ ଦହି ଛେନା ପୁରରେ ମଧ୍ୟ କରିପାରିବେ। ଆପଣ ଯେଉଁ କଳସ ବସେଇଛନ୍ତି ଗୋଟେ ଅନ୍ୟ, କାରଣ ଯେହେତୁ ସେଦିନ ପ୍ରଥମାଷ୍ଟମୀ ରହୁଛି, ତ ଆପଣ ଘରେ ଯେଉଁ କଳସ ବସାଉଛନ୍ତି ସିଏ ଅଲଗା, ଆପଣ ଗୋଟେ ଅନ୍ୟ କଳସ ବସେଇଥିବେ, ତ ସେଇ କଳସ ଆପଣ ସନ୍ଧ୍ୟା ପୂର୍ବରୁ ବିସର୍ଜନ କରିପାରିବେ, ନହେଲେ ତା ପରଦିନ ମଧ୍ୟ ବିସର୍ଜନ କରିପାରିବେ। ତ ବିସର୍ଜନ କରିସାରିବେ, ବିସର୍ଜନ କରିସାରିଲା ପରେ ଆପଣ କିଛି ଅସୁବିଧା ନାହିଁ, ଆପଣ ସେଦିନ କରିପାରନ୍ତୁ କି ତା ପରଦିନ କରିଦିଅନ୍ତୁ। ଆଉ ଗୋଟେ କଥା ଯେ ଆମିଷ ଖାଇବା ଏଇଦିନ ଠିକ୍ କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଯେହେତୁ ସେଦିନ ପ୍ରଥମାଷ୍ଟମୀ, ନଡ଼ିଆକୁ ଖାଇବାକୁ ମନା କରାହେଇଯାଉଛି, କାରଣ ଯେ ନଡ଼ିଆ ହେଉଛି ଗୋମାଂସ ସହିତ ତୁଳନା। ତ ସେଦିନ ପ୍ରଥମାଷ୍ଟମୀ ଦିନ ଖାଇବାଟା ମୋ ଇଏରେ ଏତେ ଠିକ୍ ନୁହେଁ, କିନ୍ତୁ ସେଇଟା ଆପଣଙ୍କର ଖୁସି, କାରଣ ପାଞ୍ଜିରେ ବି ସେମିତି କିଛି ଲେଖାଯାଇନି ଯେ ହଁ ଖାଇପାରିବେ କି ନ ଖାଇପାରିବେ, ସେଇଟା ଆପଣଙ୍କର ଖୁସି। କିନ୍ତୁ ଯଦି ମୋ ମତ ପଚାରିବେ ତ ସେ ନ ଖାଇବାଟା ହିଁ ଠିକ୍, କାରଣ ସେଦିନ ଏତେ ବଡ଼ ଦିନ, ଆପଣଙ୍କ ପୁଅ ଝିଅକୁ ପଢ଼ୁଆ କରାଯାଉଛି। ଦେଖନ୍ତୁ, ସେଦିନ କେତେ ଭଲ ଦିନ ଯେ ସେଦିନ ଆମର ଶ୍ରୀମନ୍ଦିରରେ ଭଗବାନ ବିଷ୍ଣୁ, ସରି, ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରଥମାଷ୍ଟମୀ ତାଙ୍କୁ ମଧ୍ୟ ପଢ଼ୁଆ କରାଯାଉଛି। କେତେ ଭଲ ଶୁଭ ଦିନଟି, ଆଉ ସେଇ ଗୋଟିଏ ଶୁଭ ଦିନରେ ନ ଖାଇଲେ ଆମର କ'ଣ ହେଇଗଲା? ତ ସେଇଟା ଆପଣଙ୍କର ଖୁସି, କିନ୍ତୁ ମୋ ମତରେ ଯଦି ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ନାହିଁ କହିବି।
ତ ଆପଣ ଏବେ ଦେଖନ୍ତୁ, ସହଜ ସରଳ ରୂପରେ ମୁଁ ଆପଣଙ୍କୁ ପ୍ରଥମାଷ୍ଟମୀ ପୂଜାବିଧି କହିଦେଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।